ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ନେଇ ଆସିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯାହାକି ସମସ୍ତ ପିଲାମାନଙ୍କ ପାଇଁ ଆଜିର ଏହି ସେକ୍ସନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ଏହି ସମସ୍ତ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକୁ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଜମା ବି ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଖ୍ରୀଷ୍ଟ ଧର୍ମର ଲୋକମାନେ କେଉଁଠାରେ ପ୍ରାର୍ଥନା କରନ୍ତି? ଖ୍ରୀଷ୍ଟ ଧର୍ମର ଲୋକମାନେ କେଉଁଠାରେ ପ୍ରାର୍ଥନା କରନ୍ତି? ଅପସନ୍ ରହିଛି ମନ୍ଦିର ନା ଚର୍ଚ୍ଚ ନା ମସଜିଦ୍। ଏହାର ଆନ୍ସର୍ ହେଉଛି ଚର୍ଚ୍ଚ। ପରବର୍ତ୍ତୀ 2 ନମ୍ବର କ୍ୱେଶ୍ଚିନ୍, ଇସଲାମ ଧର୍ମର ଲୋକମାନେ କେଉଁଠାରେ ପ୍ରାର୍ଥନା କରନ୍ତି? ଇସଲାମ ଧର୍ମର ଲୋକମାନେ କେଉଁଠାରେ ପ୍ରାର୍ଥନା କରନ୍ତି? ଅପସନ୍ ମନ୍ଦିର ନା ଚର୍ଚ୍ଚ ନା ମସଜିଦ୍। ଏହାର ଆନ୍ସର୍ ହେଉଛି ମସଜିଦ୍। ପରବର୍ତ୍ତୀ 3 ନମ୍ବର କ୍ୱେଶ୍ଚିନ୍, ହିନ୍ଦୁ ଧର୍ମର ଲୋକମାନେ କେଉଁଠାରେ ପୂଜା କରନ୍ତି? ହିନ୍ଦୁ ଧର୍ମର ଲୋକମାନେ କେଉଁଠାରେ ପୂଜା କରନ୍ତି? ଅପସନ୍ ମନ୍ଦିର ନା ମସଜିଦ୍ ନା ଚର୍ଚ୍ଚ। ଏହାର ଆନ୍ସର୍ ହେଉଛି ମନ୍ଦିର। 4 ନମ୍ବର କ୍ୱେଶ୍ଚିନ୍, ଖ୍ରୀଷ୍ଟ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଖ୍ରୀଷ୍ଟ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଅପସନ୍ ବାଇବେଲ, ବେଦ ନା ଗ୍ରନ୍ଥ ସାହେବ। ଏହାର ଆନ୍ସର୍ ହେଉଛି ବାଇବେଲ। ପରବର୍ତ୍ତୀ 5 ନମ୍ବର କ୍ୱେଶ୍ଚିନ୍, ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଅପସନ୍ ଗ୍ରନ୍ଥ ସାହେବ ନା ତ୍ରିପିଟକ ନା କୋରାନ। ଏହାର ଆନ୍ସର୍ ହେଉଛି ତ୍ରିପିଟକ। ପରବର୍ତ୍ତୀ 6 ନମ୍ବର କ୍ୱେଶ୍ଚିନ୍, ହିନ୍ଦୁ ଧର୍ମର ମୁଖ୍ୟ ଧର୍ମ ପୁସ୍ତକ କ'ଣ? ହିନ୍ଦୁ ଧର୍ମର ମୁଖ୍ୟ ଧର୍ମ ପୁସ୍ତକ କ'ଣ? ଅପସନ୍ ତ୍ରିପିଟକ ନା ବେଦ ନା ବାଇବେଲ। ଏହାର ଆନ୍ସର୍ ହେଉଛି ବେଦ। ପରବର୍ତ୍ତୀ 7 ନମ୍ବର କ୍ୱେଶ୍ଚିନ୍, ଇସଲାମ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଇସଲାମ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଅପସନ୍ କୋରାନ ନା ଅଙ୍ଗ ନା ବେଦ। ଏହାର ଆନ୍ସର୍ ହେଉଛି କୋରାନ। ପରବର୍ତ୍ତୀ 8 ନମ୍ବର କ୍ୱେଶ୍ଚିନ୍, ଜୈନ ଧର୍ମର ମୁଖ୍ୟ ଧର୍ମଗ୍ରନ୍ଥ କ'ଣ? ଅପସନ୍ କୋରାନ ନା ଅଙ୍ଗ ନା ତ୍ରିପିଟକ। ଏହାର ଆନ୍ସର୍ ହେଉଛି ଅଙ୍ଗ। 9 ନମ୍ବର କ୍ୱେଶ୍ଚିନ୍, ଶିଖ ଧର୍ମର ମୁଖ୍ୟ ପ୍ରଚାରକ କିଏ? ଶିଖ ଧର୍ମର ମୁଖ୍ୟ ପ୍ରଚାରକ କିଏ? ଅପସନ୍ ମହମ୍ମଦ ନା ଗୁରୁ ନାନକ ନା ଯୀଶୁଖ୍ରୀଷ୍ଟ। ଏହାର ଆନ୍ସର୍ ହେଉଛି ଗୁରୁ ନାନକ। ପରବର୍ତ୍ତୀ 10 ନମ୍ବର କ୍ୱେଶ୍ଚିନ୍, ଜୈନ ଧର୍ମର ମୁଖ୍ୟ ଧର୍ମ ପ୍ରଚାରକ କିଏ? ଜୈନ ଧର୍ମର ମୁଖ୍ୟ ଧର୍ମ ପ୍ରଚାରକ କିଏ? ଅପସନ୍ ମହାବୀର ନା ବୁଦ୍ଧଦେବ ନା ଗୁରୁ ନାନକ। ଏହାର ଆନ୍ସର୍ ହେଉଛି ମହାବୀର। ପରବର୍ତ୍ତୀ 11 ନମ୍ବର କ୍ୱେଶ୍ଚିନ୍, କେଉଁ ମାସରେ ଗଣେଶ ପୂଜା, ଜନ୍ମାଷ୍ଟମୀ ଓ ଖୁଦୁରୁକୁଣୀ ଓଷା ପଡ଼େ? କେଉଁ ମାସରେ ଗଣେଶ ପୂଜା, ଜନ୍ମାଷ୍ଟମୀ ଓ ଖୁଦୁରୁକୁଣୀ ଓଷା ପଡ଼େ? ଅପସନ୍ ଭାଦ୍ରବ ନା ଜ୍ୟେଷ୍ଠ ନା ଶ୍ରାବଣ। ଏହାର ଆନ୍ସର୍ ହେଉଛି ଭାଦ୍ରବ ମାସ। 12 ନମ୍ବର କ୍ୱେଶ୍ଚିନ୍, ଦଶହରା, କୁଆଁର ପୁନେଇ ଆଦି ପର୍ବ କେଉଁ ମାସରେ ପାଳିତ ହୁଏ? ଦଶହରା, କୁଆଁର ପୁନେଇ ଆଦି ପର୍ବ କେଉଁ ମାସରେ ପାଳିତ ହୁଏ? ଅପସନ୍ ଆଶ୍ୱିନ ନା କାର୍ତ୍ତିକ ନା ଭାଦ୍ରବ। ଏହାର ଆନ୍ସର୍ ହେଉଛି ଆଶ୍ୱିନ।
ପରବର୍ତ୍ତୀ 13 ନମ୍ବର କୋଶ୍ଚିନ୍, ସରସ୍ୱତୀ ପୂଜା, ଅଗ୍ନି ଉତ୍ସବ ଓ ମକର ସଂକ୍ରାନ୍ତି କେଉଁ ମାସରେ ପାଳିତ ହୁଏ? ଅପସନ୍ ପୌଷ ନା ମାଘ ନା ଫାଲ୍ଗୁନ। ଏହାର ଆନ୍ସର୍ ହେଉଛି ମାଘ। ପରବର୍ତ୍ତୀ 14 ନମ୍ବର କୋଶ୍ଚିନ୍, ରଜ ପର୍ବ, ସାବିତ୍ରୀ ବ୍ରତ ଓ ଶୀତଳ ଷଷ୍ଠୀ ପର୍ବ କେଉଁ ମାସରେ ପଡ଼େ? ରଜ ପର୍ବ, ସାବିତ୍ରୀ ପର୍ବ, ସରି, ସାବିତ୍ରୀ ବ୍ରତ ଓ ଶୀତଳ ଷଷ୍ଠୀ ପର୍ବ କେଉଁ ମାସରେ ପଡ଼େ? ଅପସନ୍ ବୈଶାଖ ନା ଜ୍ୟେଷ୍ଠ ନା ଆଷାଢ଼। ଏହାର ଆନ୍ସର୍ ହେଉଛି ଜ୍ୟେଷ୍ଠ ମାସ। ପରବର୍ତ୍ତୀ 15 ନମ୍ବର କୋଶ୍ଚିନ୍, କେଉଁ ପର୍ବରେ ପଣା ଓ ଛତୁଆ ଖିଆଯାଏ? କେଉଁ ପର୍ବରେ ପଣା ଓ ଛତୁଆ ଖିଆଯାଏ? ଦଶହରା ନା ନୂଆଖାଇ ନା ପଣା ସଂକ୍ରାନ୍ତି? ଏହାର ଆନ୍ସର୍ ହେଉଛି ପଣା ସଂକ୍ରାନ୍ତି। 16 ନମ୍ବର କୋଶ୍ଚିନ୍, ପଶ୍ଚିମ ଓଡ଼ିଶାର କେଉଁ ପର୍ବରେ ନୂଆ ଅନ୍ନ ଖିଆଯାଏ? ପଶ୍ଚିମ ଓଡ଼ିଶାର କେଉଁ ପର୍ବରେ ନୂଆ ଅନ୍ନ ଖିଆଯାଏ? ଅପସନ୍ ନୂଆଖାଇ ନା ପଣା ସଂକ୍ରାନ୍ତି ନା ଧନୁଯାତ୍ରା। ଏହାର ଆନ୍ସର୍ ହେଉଛି ନୂଆଖାଇ। ପରବର୍ତ୍ତୀ 17 ନମ୍ବର କୋଶ୍ଚିନ୍, କେଉଁ ପର୍ବରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ? କେଉଁ ପର୍ବରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ? ଅପସନ୍ ରାକ୍ଷୀ ପୂର୍ଣ୍ଣିମା ନା ଶୀତଳ ଷଷ୍ଠୀ ନା କୁମାର ପୂର୍ଣ୍ଣିମା। ଏହାର ଆନ୍ସର୍ ହେଉଛି ରାକ୍ଷୀ ପୂର୍ଣ୍ଣିମା। ପରବର୍ତ୍ତୀ 18 ନମ୍ବର କୋଶ୍ଚିନ୍, ଧନୁ ସଂକ୍ରାନ୍ତି ଓ ଶାମ୍ବ ଦଶମୀ କେଉଁ ମାସରେ ପଡ଼ିଥାଏ? ଅପସନ୍ ପୌଷ ନା ମାର୍ଗଶିର ନା ମାଘ। ଏହାର ଆନ୍ସର୍ ହେଉଛି ପୌଷ ମାସ। ପରବର୍ତ୍ତୀ 19 ନମ୍ବର କୋଶ୍ଚିନ୍, ମୁସଲମାନମାନଙ୍କର ବଡ଼ ପର୍ବ କ'ଣ? ଅପସନ୍ ରାମନବମୀ ନା ବଡ଼ଦିନ ନା ଇଦ୍। ଏହାର ଆନ୍ସର୍ ହେଉଛି ଇଦ୍। ତେବେ ଆଜିର ଏହି ସେକ୍ସନର ଲାଷ୍ଟ କୋଶ୍ଚିନ୍, 20 ନମ୍ବର କୋଶ୍ଚିନ୍, ଖ୍ରୀଷ୍ଟିଆନମାନଙ୍କର ବଡ଼ ପର୍ବ କ'ଣ? ଖ୍ରୀଷ୍ଟିଆନମାନଙ୍କର ବଡ଼ ପର୍ବ କ'ଣ? ଅପସନ୍ ରାମନବମୀ ନା ବଡ଼ଦିନ ନା ଇଦ୍। ଏହାର ଆନ୍ସର୍ ହେଉଛି ବଡ଼ଦିନ। ତେବେ ଆଜିର ଏହି ସେକ୍ସନର ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ଆମେମାନେ ଡିସ୍କସନ୍ କରିସାରିଛେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ତା ସହିତ ଯଦି ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ରହୁଛି, ଧନ୍ୟବାଦ।